ସକାଳର ତିନୋଟି ମୁଖ୍ୟ ଖବର। ଆସନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ସ୍କୁଲରେ ଆମକୁ ପଢ଼ାଯାଉଥିଲା ପୃଥିବୀ ସୂର୍ଯ୍ୟଙ୍କୁ ପରିକ୍ରମା କରୁଛି, ଏଣୁ ଦିନ ରାତି ହେଉଛି ଓ ଋତୁ ବଦଳୁଛି। ହେଲେ ଏହି କଥାକୁ ଯଦି ଆମେ ବୈଜ୍ଞାନିକଙ୍କ ଭାଷାରେ ବୁଝିବାକୁ ଚେଷ୍ଟା କରିବା, ବାସ୍ତବରେ ପୃଥିବୀ ସୂର୍ଯ୍ୟଙ୍କୁ ପରିକ୍ରମା କରୁନାହିଁ। ଏପରି କାହିଁକି ଓ ଏଥିରେ କେତେ ସତ୍ୟତା ରହିଛି, ଏ କଥା ଆମେରିକୀୟ ଅନ୍ତରୀକ୍ଷ ସଂସ୍ଥାନ ନାସା ବୁଝାଇ ଦେଇଛନ୍ତି। ନାସାଙ୍କ ଅନୁସାରେ ସୌରମଣ୍ଡଳରେ ବର୍ତ୍ତମାନ ପୃଥିବୀର ଗତିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏଥିରୁ ଆମେ ଜାଣିପାରିବା ଯେ ଆମର ଗ୍ରହ ଏବେ ସୂର୍ଯ୍ୟଙ୍କ ଚାରିପଟେ ବୁଲୁନାହିଁ। ସୌରମଣ୍ଡଳରେ ସୂର୍ଯ୍ୟ ସବୁଠୁ ବଡ଼ ପିଣ୍ଡ ଓ ଏହାର ଓଜନ ବୃହସ୍ପତି ଗ୍ରହଙ୍କଠାରୁ 1048 ଗୁଣାରୁ ବି ଅଧିକ। ଏଣୁ କୌଣସି ଖଗୋଳୀୟ ବସ୍ତୁ ଉପରେ ପୃଥିବୀର ପଡୁଥିବା ଗୁରୁତ୍ୱାକର୍ଷଣର ପ୍ରଭାବ ସମାନ ଅଥବା କମ ମନେ କରାଯାଏ। ନାସା କେପଲରଙ୍କ ତୃତୀୟ ନିୟମର ଉଦାହରଣ ଦେଇ କହିଛନ୍ତି, ଜଣେ ଜଣକର ଚତୁଃପାର୍ଶ୍ୱରେ ଘୁରୁଥିବା ଦୁଇଟି ବସ୍ତୁର ଭାର ଓ କକ୍ଷ ମଧ୍ୟରେ ସମ୍ପର୍କକୁ ସୂଚିତ କରିଥାଏ। ଭାବନ୍ତୁ, ଗୋଟିଏ ବଡ଼ ତାରା କକ୍ଷରେ ଏକ ଛୋଟ ତାରା ବଡ଼ ତାରାକୁ ପରିକ୍ରମା କରୁଛି। ଉଭୟ ତାରା ବାସ୍ତବରେ ଏକ ସାମାନ୍ୟ କେନ୍ଦ୍ରର ଚତୁଃପାର୍ଶ୍ୱରେ ଘୁରୁଥାନ୍ତି, ଯାହାକୁ ବାରିସେଣ୍ଟର ବା କୈନ୍ଦ୍ରକ କୁହାଯାଏ। ଏଣୁ ପୃଥିବୀ ସୂର୍ଯ୍ୟଙ୍କୁ ନୁହେଁ, ଏକ ବାରିସେଣ୍ଟର ଚତୁଃପାର୍ଶ୍ୱରେ ଘୁରି ବୁଲୁଛି। ସାଧାରଣତଃ ସୌରମଣ୍ଡଳରେ ବସ୍ତୁର ବାରିସେଣ୍ଟର ସୂର୍ଯ୍ୟଙ୍କ ପାଖରେ ରହିଛି। ହେଲେ ଏହାର ନିଜର ଓଜନ ଓ ବୃହସ୍ପତି ଏବଂ ଶନି ପରି ବିଶାଳ ଗ୍ରହ ଓ କକ୍ଷପଥ ପ୍ରଭାବରେ ଏହା କ୍ୱଚିତ ସୂର୍ଯ୍ୟ ଭିତରେ ଦେଖାଯାଏ। ଏହି କାରଣରୁ ବାରିସେଣ୍ଟର ବର୍ତ୍ତମାନ ସୂର୍ଯ୍ୟ ବାହାରେ ଓ ପୃଥିବୀ ଏହା ଚାରିପଟେ ଘୁରୁନାହିଁ। ଏଣୁ ପୃଥିବୀ ଅନ୍ତରୀକ୍ଷରେ ଏକ ବିନ୍ଦୁର ଚତୁଃପାର୍ଶ୍ୱରେ ବୁଲୁଛି, ସୂର୍ଯ୍ୟଙ୍କ ଚାରିପଟେ ନୁହେଁ ବୋଲି ବୈଜ୍ଞାନିକ କହିଛନ୍ତି। ଜ୍ୟୋତିର୍ବିଦ ତଥା ବିଜ୍ଞାନ ସଞ୍ଚାରକ ଜେମ୍ସ ଓ ଡନଗୁ କହିଛନ୍ତି ଯେ ସାଧାରଣତଃ ଗ୍ରହମାନେ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଘୁରି ବୁଲନ୍ତି। କିନ୍ତୁ ବୃହସ୍ପତିଙ୍କ ଭାରୀ ପ୍ରଭାବ ହେତୁ ଗ୍ରହମାନେ ମହାକାଶରେ ଏକ ନୂତନ ବିନ୍ଦୁରେ ଘୁରିବା ଉଚିତ। ବୈଜ୍ଞାନିକମାନେ କେବଳ ଏହି ଜିନିଷକୁ ସଠିକ ଓ ବାସ୍ତବ ଭାବେ ବ୍ୟାଖ୍ୟା କରିବାକୁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ଖବର, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼ ହୋଇଛି। ସ୍ଲୋଭେନିଆରେ ଆୟୋଜିତ ଏକ ରାଲିରେ ତାଙ୍କ ଉପରକୁ ଗୁଳିମାଡ଼ କରାଯାଇଥିବା ଜଣାପଡ଼ିଛି। ଗୁଳି ଶବ୍ଦ ଶୁଣି ତାଙ୍କର ଅଙ୍ଗରକ୍ଷୀମାନେ ତାଙ୍କୁ ମଞ୍ଚ ଉପରୁ ଓହ୍ଲାଇ ଦେଇଥିଲେ। ଏହି ସମୟରେ ତାଙ୍କର ଡାହାଣ କାନରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳିଥିଲା। ହେଲେ ସେ ଏବେ ବିପଦ ମୁକ୍ତ ରହିଛନ୍ତି। ଅନ୍ୟପଟେ ଏହି ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଥାଉକି, ଆମେରିକାରେ ନଭେମ୍ବର ମାସରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଏହି ସମୟରେ ପୂର୍ବତନ ରାଷ୍ଟ୍ରପତିଙ୍କ ଉପରକୁ ଗୁଳିମାଡ଼ ଆମେରିକା ନାଗରିକଙ୍କ ଚିନ୍ତା ବଢ଼ାଇଛି। ଏନେଇ ସିକ୍ରେଟ ସର୍ଭିସ ଏକ୍ସରେ ଏକ ପୋଷ୍ଟ କରି କହିଛି ଯେ ପୂର୍ବତନ ରାଷ୍ଟ୍ରପତି ସୁରକ୍ଷିତ ଅଛନ୍ତି। ତେବେ ଟ୍ରମ୍ପଙ୍କୁ ଗୁଳିମାଡ଼ ସମୟରେ ଜଣେ ରାଲି ଭିଡ଼ରେ ଉପସ୍ଥିତ ଥିବା ବେଳେ ଅନ୍ୟ ଜଣେ 100 ଦୂର ଏକ କୋଠାର ଛାତରେ ଥିଲେ। ସେଠାରୁ ସେ ଟ୍ରମ୍ପଙ୍କୁ ଟାର୍ଗେଟ କରିଥିଲେ। ହେଲେ ସୁରକ୍ଷାକର୍ମୀମାନେ ତାଙ୍କୁ ହତ୍ୟା କରିଥିଲେ। ଗୁଳି ବାଜିବା ପରେ ମଧ୍ୟ ଟ୍ରମ୍ପ ସ୍ଲୋଗାନ ଜାରି ରଖିଥିଲେ। ଘଟଣାକୁ ନେଇ ଦେଶରେ ଉତ୍ତେଜନା ବଢ଼ିଥିବା ବେଳେ ନ୍ୟୁୟର୍କରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର କମିବ ଟମାଟୋ ଦର। ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରୁ ଆସିଲା ଖୁସି ଖବର। ଏହି ଦୁଇଟି ରାଜ୍ୟରୁ ଟମାଟୋ ଯୋଗାଣର ବୃଦ୍ଧି ହେବ, ଯାହାପରେ ଟମାଟୋର ମୂଲ୍ୟ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ତେବେ ବର୍ତ୍ତମାନ ଦିଲ୍ଲୀରେ ଟମାଟୋର ମୂଲ୍ୟ 75 ଟଙ୍କାକୁ ପହଞ୍ଚିଛି, ଯାହାକୁ ନେଇ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଅଧିକାରୀ କହିଛନ୍ତି, ଯୋଗାଣ ବ୍ୟାହତ ହେତୁ ଟମାଟୋ ଓ ପିଆଜର ମୂଲ୍ୟ ଶୀଘ୍ର ସ୍ଥିର କରାଯିବ ବୋଲି କହିଛନ୍ତି। ରାଜଧାନୀ ଦିଲ୍ଲୀ ଭଳି ଅନ୍ୟ କିଛି ସହରରେ ଟମାଟୋ, ଆଳୁ ଓ ପିଆଜର ମୂଲ୍ୟ ଅଧିକ ବୋଲି ଗ୍ରାହକ ବ୍ୟାପାର ମନ୍ତ୍ରାଳୟର ଅଧିକାରୀ କହିଛନ୍ତି। ପ୍ରବଳ ବର୍ଷା ପରେ ପ୍ରଚଣ୍ଡ ଉତ୍ତାପ ଯୋଗାଣର ବାଧା ସୃଷ୍ଟି କରି ଖୁଚୁରା ମୂଲ୍ୟ ବୃଦ୍ଧି ଘଟିଲା। ତେବେ ବର୍ତ୍ତମାନ ଦିଲ୍ଲୀର ଟମାଟୋ କିଲୋ ପିଛା ଟଙ୍କା ରହିଛି। କିନ୍ତୁ ବର୍ଷା ଯୋଗୁଁ ଯଦି ଶୃଙ୍ଖଳା ବ୍ୟାହତ ନ ହୁଏ, ତେବେ ଏହାର ମୂଲ୍ୟ ହ୍ରାସ ପାଇପାରେ। ସେୟାର ମାର୍କେଟ ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କୁ ସେୟାର ମାର୍କେଟ ବିଷୟରେ କହିବୁ। ଆଉ ଏମିତି ଡେଲି ନ୍ୟୁଜ୍ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।